ମାତ୍ର ୫ ଟଙ୍କାର ଫେବିକ୍ୱିକ୍ ଅଠାକୁ ବ୍ୟବହାର କରୁଥିଲା, କିନ୍ତୁ ଏଟିଏମ୍ରୁ ଲୁଟି ନେଉଥିଲା ହଜାର ହଜାର ଟଙ୍କା। ତେବେ ଏଟିଏମ୍ରେ ଫେବିକ୍ୱିକ୍ ଅଠା ଲଗାଇ ଲୋକଙ୍କୁ ଲଗାଉଥିଲା ଚୂନ। ଆଉ ସାମ୍ନାକୁ ଆସିଛି ଏଟିଏମ୍ ଲୁଟେରାର ଇଏ ସାଂଘାତିକ ସତ। କେମିତି ଏଟିଏମ୍ ଭିତରେ ପଶି ଭୁଆଁ ବୁଲାଉଥିଲେ ଲୋକଙ୍କୁ, ଏଟିଏମ୍ ମେସିନ୍କୁ, ସିସିଟିଭିକୁ ଆଉ ସବୁ ଅତ୍ୟାଧୁନିକ ବ୍ୟବସ୍ଥାକୁ। ଭଲ ଭାବେ ଦେଖନ୍ତୁ ଏଟିଏମ୍ ଠକ ଦୀପକ କେମିତି ଏଟିଏମ୍ ଭିତରେ ପଶି ହାତରେ ଅଠା ଧରିଛି। କାର୍ଡ ଇନସର୍ଟ ହେଉଥିବା ଜାଗାରେ ଅଠା ଲଗାଇ ଏଟିଏମ୍ ବାହାରେ ଜଗି ରହୁଥିଲେ। ଏଟିଏମ୍ ମେସିନରେ ପୂର୍ବରୁ ଏକ ଫେକ୍ ହେଲ୍ପଲାଇନ୍ ନମ୍ବର ବି ଲେଖିକି ରଖୁଥିଲେ। ଗ୍ରାହକ ଯେତେବେଳେ ଆସୁଥିଲେ, ପୂର୍ବରୁ ଠକ ଲଗାଇଥିବା ଅଠାରେ ଅଟକି ଯାଉଥିଲା କାର୍ଡ। ଏଇଠୁ ଠକଙ୍କ ଜାଲରେ ଫସୁଥିଲେ ସେମାନେ। ଫେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବା ମାତ୍ରେ ବାହାରେ ଅପେକ୍ଷା କରି ଠକ ରହୁଥିଲେ, ଆଉ ତାପରେ କଥା ଛଳରେ ପାସୱାର୍ଡ ନେଇ କାର୍ଡରୁ ଗାୟବ କରିଦେଉଥିଲେ ହଜାର ହଜାର ଟଙ୍କା। ପୁରୀର ଏକାଧିକ ଏଟିଏମ୍ରେ ଏମିତି ଠକିବା ପରେ ଭୁବନେଶ୍ୱରକୁ ଟାର୍ଗେଟ କରିଥିଲେ ଏହି ଲୁଟେରାମାନେ। ଆଜି ସକାଳୁ ପୋଲିସ ଖବର ପାଇ ଅଭିଯୁକ୍ତ ଦୀପକକୁ ଏନକାଉଣ୍ଟର କରିଛି। ପୁରୀ, ଭୁବନେଶ୍ୱର ସମେତ ଝାଡ଼ଖଣ୍ଡ ଏବଂ ବିହାରରେ ବି ଏହି ଗ୍ୟାଙ୍ଗ ଏମିତି ଠକୁଥିବା ମାମଲା ବି ରହିଛି।
ପୋଲିସ ତାର କାଉଣ୍ଟର ଆଟାକ୍।
ଏମାନେ ଫେବିକ୍ୱିକ୍ ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେବିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ୍ କରିବେ। ଗାଇଡ୍ କଲା ବେଳେ ତାର ପାସୱାର୍ଡ ନେବେ। ପାସୱାର୍ଡ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯୋଉ ଔଜାର ଥାଏ ତାଠୁ ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ କାର୍ଡଟା ଯୋଉ ଫସିକି ରହିଛି ଏବଂ ତାର ପାସୱାର୍ଡ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ଏଟିଏମ୍ ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ ତା ପାଖରେ ଅଛି, ସେମାନେ ଏଟା ପଇସା ନେଇଯିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ମାତ୍ର ୫ ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ହଜାର ହଜାର ଟଙ୍କା ସେମାନେ ଲୁଟି ନେଉଥିଲେ। ଦୀପକ ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ଅପରାଧୀ ଜଣକ ଧରା ପଡ଼ିଛନ୍ତି, ସେ ଏ ବିଦ୍ୟା କେଉଁଠୁ ଶିଖିଲେ, କେମିତି ଅପରେଟ୍ କରୁଥିଲେ ଆଉ କୋଉ କୋଉ ଜାଗାକୁ ଖାସ କରି ସେ ଟାର୍ଗେଟ କରୁଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡର ଜାମତରା ଗୋଟିଏ ଜାଗା ଅଛି, ଯୋଉଠି ଜାମତରା ଗ୍ୟାଙ୍ଗ ସାରା ଦେଶରେ ସାଇବର ଠକର ଗୋଟିଏ ପେଣ୍ଠସ୍ଥଳୀ ଏବଂ ସାଇବର ଠକଙ୍କର ଆଡ୍ଡାସ୍ଥଳୀ ବୋଲି କୁହାଯାଏ। କିନ୍ତୁ ଦୀପକ କୁମାର ଯିଏ ଆଜି ଏନକାଉଣ୍ଟର ଶିକାର ହେଇଛନ୍ତି, ତାଙ୍କ ଘର ବିହାର, କିନ୍ତୁ ଟ୍ରେନିଂ ନେଇଛନ୍ତି ସେଇ ଜାମତରାରୁ। ଏବଂ ଇଏ ନୂଆ ତରିକା ଠକେଇ କହିବାନି, କାରଣ ଇଏ ଠକେଇ ଦୀର୍ଘ ଦିନ ଧରିକି ଚାଲିଛି ଏବଂ ଟ୍ରେଣ୍ଡ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଥିଲା ଯେ ଏମାନେ କୌଣସି ଗୋଟିଏ ଜାଗାରେ କ୍ରାଇମ୍ କରିକି ରହିଯାଉନଥିଲେ, କାରଣ ଏମାନେ ବିହାରରୁ ଆସିଲେ, ବିହାରରୁ ଆସିବା ପରେ ପୁରୀରେ ଏକାଧିକ ଏଟିଏମ୍ରେ ଏମିତି ଚିପ୍ ଲଗେଇଲେ ଏବଂ ନିଜର ନମ୍ବର ଦେଇକି ପରବର୍ତ୍ତୀ ସମୟରେ ଲୋକଙ୍କୁ ଚୁନା ଲଗେଇଲେ, ହଜାର ହଜାର ଟଙ୍କାର ଯୋଉ ରହିଛି ଏଟିଏମ୍ରୁ ଲୁଟ୍ କଲେ। ଲୁଟ୍ କରିବା ପରେ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ ସଫଳ ହେବା ପରେ ଆଉ ଗୋଟିଏ ସହର ଯାଇଥାନ୍ତେ, ଏମିତି କରିକି ପୁଣି ଥରେ ରିଟର୍ଣ୍ଣ ବିହାରକୁ ଚାଲି ଯାଇଥାନ୍ତେ। ଯୋଉ ଯୋଉ ଜାଗାରେ କେସ୍ ରେଜିଷ୍ଟର ହୋଇଥାନ୍ତା, ସେଇ ସେଇ ଜାଗାରେ ପୋଲିସ ଯେତେବେଳେ ତଦନ୍ତ କରିଥାନ୍ତା, ତଦନ୍ତରୁ ସିସିଟିଭିରୁ ଯେତେବେଳେ ଗୋଟିଏ ପରେ ଗୋଟିଏ ପୋଲିସ ଆଲର୍ଟ ହେଉଥାନ୍ତା, ସେଇ ସମୟରେ ଇଏ ଲୁଟେରା ପାର ହେଇ ଅନ୍ୟ ସହରକୁ ଚାଲି ଯାଇଥାନ୍ତେ। ଏଇଭଳି ଭାବେ ସେମାନେ ବିହାରକୁ ପୁନଶ୍ଚ ଫେରି ଯାଇଥାନ୍ତେ। ତେଣୁ ଏମାନଙ୍କର କାରନାମା ସେଇଥିପାଇଁ ଧରା ପଡ଼େ ନାହିଁ ଏବଂ ସେଇଥିପାଇଁ ପୋଲିସ ଧରିବା ପାଇଁ ସହଜ ହୁଏ ନାହିଁ ଯେ ଏମାନେ ଗୋଟିଏ ଜାଗାରେ କନଷ୍ଟାଣ୍ଟ ଭାବେ ରହିକି କ୍ରାଇମ୍ କରନ୍ତି ନାହିଁ। କିନ୍ତୁ ଏମାନଙ୍କର ଦୁର୍ଭାଗ୍ୟ ହଉ, କମିଶନରେଟ୍ ପୋଲିସର ସୌଭାଗ୍ୟ ହଉ, ଗତକାଲି ରାତିରେ ଯେତେବେଳେ ରେଡ୍ କରୁଥିଲେ, ଯେତେବେଳେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ରେଡ୍ କରୁଥିଲା, ସେଇ ସମୟରେ ଏଇ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଯୋଉ ତିନି ଜଣ, ଦୀପକ କୁମାର ସିଂ, ଦୀପକ କୁମାର ପାଣ୍ଡେ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ, ତିନି ଜଣ ଗୋଟିଏ କାରରେ ଆସି ବଡ଼ଗଡ଼ ଥାନା ଅଞ୍ଚଳର ଗୋଟିଏ ଏଟିଏମ୍ କୁ ହ୍ୟାଙ୍ଗ କରିବା ପାଇଁ, ଅର୍ଥାତ୍ ହ୍ୟାକ୍ କରିବା ପାଇଁ ସେଇ ଅଠା ଲଗେଇକି ବ୍ୟବସ୍ଥା କରୁଥିଲେ। ଯେତେବେଳେ ପୋଲିସ ସେମାନଙ୍କୁ ରାତି ଅଧରେ ସନ୍ଦେହଜନକ ଭାବେ ଦେଖିଥିଲା, ସେ ସମୟରେ ସେମାନଙ୍କୁ ଅଟକିବା ପାଇଁ କହିଥିଲା। ଏବଂ ଏମାନେ ଦେଖନ୍ତୁ କେତେ ମାରାତ୍ମକ, କାରଣ ଏମାନେ ହାତରେ ମଧ୍ୟ ବନ୍ଧୁକ ଆଣିକି ଆସୁଛନ୍ତି, ମାରଣାସ୍ତ୍ର ଆଣିକି ଆସୁଛନ୍ତି। କାଳେ କୋଉଠି ସେମାନଙ୍କ ଉପରେ ଆଟାକ୍ ହବ କିମ୍ବା କିଏ ଧରି ପକେଇବ, ତତ୍କ୍ଷଣାତ୍ ସେମାନେ ଆଟାକ୍ କରିବେ। ତେଣୁ ପୋଲିସ ଉପରକୁ ଦୀପକ କୁମାର ସିଂ ଯିଏ, ସେ ପାଲଟା ଗୁଳି ଚଲାଇଥିଲା। ଗୁଳି ଚଲାଇବା ପରେ ପୋଲିସ ଯେତେବେଳେ ଡିଫେନ୍ସିଭ ହେଇଥିଲା, ପୋଲିସ ସେତେବେଳେ ନିଜର ସେଲ୍ଫ ଡିଫେନ୍ସ ପାଇଁ ଯେତେବେଳେ ଫାୟାରିଂ କରିଥିଲା, ଦୀପକ ସିଂର ଗୋଡ଼ରେ ବାଜିଥିଲା ଗୁଳି ଏବଂ ଆହତ ହେଇଥିଲା। ଆହତ ହେବା ପରେ ତତ୍କ୍ଷଣାତ୍ ତାର ଦୁଇ ସହଯୋଗୀ ଦୀପକ କୁମାର ପାଣ୍ଡେ ଆଉ ଜଣକୁ ପୋଲିସ ମାଡ଼ି ବସିଥିଲା।
ଚନ୍ଦନ, ମାନେ ସୌଭାଗ୍ୟବଶତଃ ତ ପୋଲିସ ତାଙ୍କୁ କାବୁ କରିନେଇଛନ୍ତି। ଚନ୍ଦନ, ଟିକେ ଜାଣିବା ପାଇଁ ଚାହିଁବି, ଫେବିକ୍ୱିକ୍ ଅଠା ଲଗେଇବା ମାତ୍ରେ ସାଙ୍ଗେ ସାଙ୍ଗେ ଶୁଖିଯାଏ, ତ ସେ କେତେ ସମୟ ଧରି ଅପେକ୍ଷା କରୁଥିଲା, କେମିତି ତାକୁ ଅପରେଟ୍ କରୁଥିଲା, ଆଉ ଖାସ କରି ରାତିରେ ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରୁଥିଲା କି? ଆଉ ଗୋଟିଏ କଥା, ଯେଉଁ ଇଣ୍ଟରନେଟରୁ ବା ଯେଉଁ ଜାଗାରୁ ସେମାନେ ଏଇ ସବୁ ଶିକ୍ଷା ଶିଖୁଛନ୍ତି, ସେ ଜାଗା ଉପରେ କାହିଁକି ରୋକ ଲାଗିପାରୁନି? ସେଇ ଯେତେବେଳେ ଇଣ୍ଟରନେଟରେ ଏଇ କାରବାର କରାଯାଉଛି ବା ଏହି ଟାଇପ୍ର ଭିଡିଓକୁ ଯେତେବେଳେ ଅପଲୋଡ କରାଯାଉଛି, ୟା ଉପରେ କାହିଁକି ରୋକ ଲାଗିପାରୁନି?
ଦେଖନ୍ତୁ, ପ୍ରଥମତଃ ସାଇବର ଅପରାଧ ଗୋଟିଏ ଅପରାଧ, ଯୋଉ ଅପରାଧକୁ ନେଇକି ନୂଆ ନୂଆ ଫଣ୍ଡା, ନୂଆ ନୂଆ ତରିକାରେ ଏମାନେ ଯୋଉ ରହିଛି ଲୁଟ୍ ପ୍ରକ୍ରିୟା କରୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କ କଥା ଅନୁସାରେ ଯଦି ଦେଖିବା ଯେ ୟୁଟ୍ୟୁବ ହଉ କିମ୍ବା ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଯେ ଏଟିଏମ୍ର ଟେକ୍ନିକ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କିଛି ଟେକ୍ନିକ୍ ଯୋଉଥିରେ ଆପଣ ସହଜରେ ପାଇଯାଇପାରିବେ। ତେଣୁ ଏଇ ସାଇବର ଲୁଟେରା ମଧ୍ୟ ସେଇ ଟେକ୍ନିକକୁ ସେଇ ସୋସିଆଲ ପ୍ଲାଟଫର୍ମରୁ ଶିଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପ୍ଲାଏ କରୁଛନ୍ତି, ବିଭିନ୍ନ ପ୍ରକାର ଆପ୍ଲାଏ କରୁଛନ୍ତି ଏବଂ ନିଜର ଦିମାଗ ଖଟେଇକି ସେମାନେ ଲୁଟ୍ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏମାନେ ଯେତେବେଳେ କହୁଛନ୍ତି ଯେ ଯୋଉ ଅଠା ୟୁଜ୍ କରୁଛନ୍ତି, ଏମାନେ ଯେତେବେଳେ ଦେଖିବେ ଯେ ଗୋଟିଏ ଏଟିଏମ୍ରେ ଲାଇନ୍ ଲାଗିଛି ଏବଂ ଲାଇନ୍ ଲାଗିବା ସହିତ ସେମାନେ ଆଗରେ ଛିଡ଼ା ହେଇଯିବେ ଏବଂ ପଛରେ ଯୋଉମାନେ ଏଟିଏମ୍ରେ ଛିଡ଼ା ହେଇଥିବେ, ଯୋଉମାନେ ଗ୍ରାହକ ଛିଡ଼ା ହେଇଥିବେ ଟଙ୍କା ଉଠାଣ ପାଇଁ, ଏମାନେ ଭିତରକୁ ପଶିକି ଯାଇକି ଅଠା ଲଗେଇକି ଗୋଟିଏ ଚିପ୍ ଲଗେଇ ଦେଇ ଆସିବେ ଏବଂ ଆପଣ ଯେତେବେଳେ କାର୍ଡ ପୁସ୍ କରିବେ ଆଉ କାର୍ଡ ଚାମ୍ବରରୁ ବାହାରିବ ନାହିଁ। ଯେତେବେଳେ ନ ବାହାରିବ ସେତେବେଳେ ସେ ଗୋଟିଏ ନମ୍ବର ସେଠି ସାଙ୍ଗେ ସାଙ୍ଗେ ଚିପକେଇ ଦେଇଥିବେ ଯେ ହେଲ୍ପଲାଇନ୍ ନମ୍ବର। ତେଣୁ ଗୋଟିଏ କଷ୍ଟମରକୁ ହେଲ୍ପଲାଇନ୍ ନମ୍ବର ଯେତେବେଳେ ଖୋଜିବ ସେତେବେଳେ ଇଏ ପଛରେ ଛିଡ଼ା ହେଇକି
ସେଇ ହେଲ୍ପଲାଇନ୍ ନମ୍ବରରେ ସେମାନେ ସେମାନଙ୍କର ନମ୍ବର ହିଁ ଦେଇଥାନ୍ତି। ଅର୍ଥାତ୍ କୋଇ ଇଞ୍ଜିନିୟର ଠାରୁ ବି ଏମାନଙ୍କର ଆଇଡିଆ କମ୍ ନୁହେଁ। ଯଦି ଏମାନେ କମ୍ ପାଠ ପଢିଛନ୍ତି, କିନ୍ତୁ ଆଇଡିଆ ଖର୍ଚ୍ଚ କରି କିଭଳି ଭାବରେ ମାତ୍ର 5 ଟଙ୍କା ଖର୍ଚ୍ଚ କରି ହଜାର ହଜାର ଟଙ୍କା ନିଜ ପକେଟକୁ ଗରମ କରିପାରିବେ, ଏ ବିଦ୍ୟା ଏମାନଙ୍କୁ ଖୁବ୍ ଭଲ ଭାବରେ ଜଣା। କିନ୍ତୁ କମିଶନରେଟ୍ ପୋଲିସକୁ ଆମେ କହିପାରିବା ଗୋଟେ ବଡ଼ ସଫଳତା ମିଳିଛି ଏବଂ ଦୀପକ ସହିତ ତାର ସହଯୋଗୀମାନେ ବି ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।